ନାଁ ଦେଇଛନ୍ତି କ'ଣ? ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମାଞ୍ଚଳ ପ୍ରଭୂତ ବିକାଶ ହେଇଥିଲା ନବୀନ ପଟ୍ଟନାୟକ ସରକାରରେ। ଇଏ ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ନୂଆ ଆରମ୍ଭ କଲେ। ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ଆଉ ଦିଲ୍ଲୀରେ ତାଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକିନା ଯେଉଁଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାଙ୍କୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ତେଣୁ ତାଙ୍କର ବିକଶିତ ଯୋଜନା ସବୁ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ। କାହିଁକି ସେ କଥା ମୁଁ କହିଲି ଆପଣଙ୍କୁ? ଓଡ଼ିଶାର ଜନସଂଖ୍ୟାର 80 ଭାଗ ହେଉଛନ୍ତି ଗ୍ରାମାଞ୍ଚଳରେ ବସବାସ କରନ୍ତି। ଯଦି ଆମର 4.5 କୋଟି ଜନସାଧାରଣ ଓଡ଼ିଶାରେ ଅଛନ୍ତି, ତାହେଲେ 3.5 କୋଟି ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। 2,65,000 କୋଟି ଟଙ୍କାର ବଜେଟ୍ ଯେତେବେଳେ କରାଯାଉଛି, ସେଥିରେ ମାତ୍ର 1000 କୋଟି ଟଙ୍କା ଦିଆଯାଇଛି ଗ୍ରାମ ବିକାଶ ପାଇଁ।
ଆଜି ଜଙ୍କିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଶୁଣିଲା ବେଳେ ମୋର ମନେ ହେଉଥିଲା ମୁଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଣୁଛି, ଖାଲି ଚେହେରା ବଦଳି ଯାଇଛି ଏବଂ ଟଙ୍କା କମିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଯେ ବିକାଶ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଅଲଗା ରଖାଯାଉ, କିନ୍ତୁ ଭାଷଣ ଛଳରେ ନିଜେ ମଞ୍ଚ ଉପରେ ଭାଷଣ ମାଧ୍ୟମରେ ସେ ନିଜେ ପୂର୍ବ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ରାଜନୀତି କରିଦେଲେ। କିନ୍ତୁ ଆଜି ବିକାଶରେ ସମ୍ପୂର୍ଣ୍ଣ ରାଜନୀତି ଚାଲିଛି। ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ରାଜନୀତି ଆଧାରରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ସାରା ରାଜ୍ୟରେ। ମୁଁ ଚେତେଇ ଦେବାକୁ ଚାହେଁ ଯେ ଏହା କେବଳ ବିକାଶକୁ ପ୍ରତିହତ କରିବ ନାହିଁ, ଖୋଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଜନସନ୍ତୋଷ ବଢ଼ିବାରେ ନିଶ୍ଚିତ ସହାୟକ ହେବ। ନବୀନ ବାବୁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ଟଙ୍କାର ପ୍ରାବଧାନ କରିଥିଲେ। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ 1000 ଟଙ୍କାରେ ଆଣି ପହଞ୍ଚେଇ ଦେଲେ, ମାନେ 75% କମେଇ ଦେଲେ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ହେଲା ବାଘ ନ ଦେଖିଲେ ବିଲେଇ ଦେଖ। ଏବଂ ବର୍ଷ ସରିଗଲାଣି, ଇଏ ହେଲା ଆମେ ବର୍ଷର 8 ମାସ ସରୁଛି ଏବଂ ଯେଉଁ ଟାଇମ୍ ଲାଇନ୍ ଦେଇଛନ୍ତି, ଏ ଟାଇମ୍ ଲାଇନ୍ ହଉ ହଉ କଚେରୀ ବରଖାସ୍ତ ହେଇଯାଇଥିବ, ଏ ବର୍ଷ ସରିଯାଇଥିବ।